ମହାଶିବରାତ୍ରିରେ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶୈବପୀଠ। ଏହି ଅବସରରେ ପ୍ରସିଦ୍ଧ ବକ୍ର ମନ୍ଦିର ହୁମାରେ ଆଜି ମହାଶିବରାତ୍ରି ମେଳା ଅନୁଷ୍ଠିତ ହୋଇଯାଇଛି। ଆଜି ଦିନସାରା ହଜାର ହଜାର ସଂଖ୍ୟକ ଭକ୍ତ ଲମ୍ବା ଧାଡ଼ିରେ ରହି ବାବା ବିମଲେଶ୍ୱରଙ୍କ ଦର୍ଶନ କରିଛନ୍ତି। ରାତ୍ରିରେ ମଧ୍ୟ ସମାନ ପରିମାଣରେ ଭକ୍ତ ରୀତିନୀତିରେ ରାତ୍ରି ଉଜାଗର ରହିଥିଲେ। ରାତ୍ର 9ରେ ହୋତା ବରଣ, ରାତ୍ର 11ଟାରେ ଭଗବାନ ଶିବ ପାର୍ବତୀଙ୍କ 16 ପୂଜା କରାଯାଇଛି। ପୂଜା ସରିବା ପରେ ମହାଦୀପ ଉଠିବା ସହ ବିମଲେଶ୍ୱର ବାବାଙ୍କୁ ବିମାନରେ ବସାଇ ତିନିଥର ମନ୍ଦିର ବେଢ଼ା ପରିକ୍ରମା କରାଯାଇଥିଲା। ପରିକ୍ରମା ପରେ ମହାଦୀପ ବେହେରାଙ୍କୁ ଅର୍ପଣ କରାଯାଇଥିଲା। ବେହେରା ସେହି ମହାଦୀପକୁ ମନ୍ଦିର ଉପରେ ଅବସ୍ଥାପିତ କରିବା ସହ ଭୋର 4ଟା 30 ମିନିଟ୍ ସମୟରେ ମନ୍ଦିର ଚୂଡ଼ାରେ ଧ୍ୱଜା ବନ୍ଧନ କରିଥିଲେ। ସକାଳ 5ଟାରେ ଭକ୍ତମାନଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲାଯାଇଥିଲା। ଏହି ଅବସରରେ ହୁମାଠାରେ ହୁମା ମେଳା ଲାଗିଛି। ଏହା ଆସନ୍ତା ଗୁରୁବାର ପର୍ଯ୍ୟନ୍ତ 7 ଦିନ ଧରି ଅନୁଷ୍ଠିତ ହେବ।
ମୋର୍ ନାଁ ଅଙ୍କିତା ଜେନା, ମୁଇଁ ଛଜାନପାଲିରୁ ଆସିଛେଁ। ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଶିବରାତ୍ରି କରୁଛେଁ। ହୁମା ମନ୍ଦିରକେ ସମସ୍ତେ ନିଜର ମନସ୍କାମନା ପୂର୍ଣ୍ଣ ଲାଗି ଆସିଥିସନ୍। ବହୁତ ଭିଡ଼ ହେଇଛନ୍ ଆଉ।